ତେବେ ସମ୍ଭାବ୍ୟ ବାତ୍ୟାର ସ୍ଥିତି ଏବଂ ଏହାର ଗତିପଥ ନେଇ ଆଉ ଟିକେ ଅଧିକ ବିଶଦ ଭାବେ ଜାଣିବା, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ଯେଉଁଭଳି ଭାବରେ ଏସ୍ଆରସି କହୁଥିଲେ ଏବଂ ଆଇଏମଡି ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ଲଘୁଚାପ ଆସନ୍ତାକାଲି ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ତାପରେ ଏହା ଗଭୀର ଅବପାତରେ ପରିଣତ ହେବ। ଇଏ ପ୍ରକୃତରେ ସାମୁଦ୍ରିକ ଝଡ଼ର ରୂପ କେବେ ନେବ, ବାତ୍ୟାର ରୂପ କେବେ ନେବ, ଗତିପଥ କ'ଣ ରହିବ, ଟିକେ ବିଶଦ ଭାବରେ ବୁଝାଇ କୁହନ୍ତୁ ଡକ୍ଟର ଦାସ।
ଦେଖନ୍ତୁ, ଆମର ଯେଉଁ ରହୁଛି ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଉତ୍ତର ଆଣ୍ଡାମାନ ସାଗର, ତାର ପାଖାପାଖି ଯେଉଁ ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏହି ଅଞ୍ଚଳରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ତା ସହିତ ଯେଉଁ ଜଡ଼ିତ ରହୁଛି ବାୟୁମଣ୍ଡଳ, ବର୍ତ୍ତମାନ ଯଦି ସେ ଘନୀଭୂତ କରିବ
ରହିଛି ପାଗ ଏବଂ ଯେତେବେଳେ ଇଏ ଧୀରେ ଧୀରେ
ଅନୁକୂଳ ରହିଛି ପାଗ ଏବଂ ଯେତେବେଳେ ଇଏ ଧୀରେ ଧୀରେ କ'ଣ ହେବ ନା, ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ଆସନ୍ତା ଯେତେବେଳେ ଆମର ରହୁଛି ପୂର୍ବ ଯେଉଁ ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ଏଇ ଯେଉଁ ଅଞ୍ଚଳରେ ପହଞ୍ଚିବା ବେଳକୁ ଏହା ଅବପାତରେ ପରିଣତ ହେବ।
ଉତ୍ତର ପଶ୍ଚିମ ଦିଗ ସାମାନ୍ୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ଆମର ଯୋଉଟାକି ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ଗୋଟିଏ ଗଭୀର ଅବପାତ 23 ତାରିଖରେ, ଯୋଉଟାକି ତାର ଯୋଉ ରହୁଛି ମୁଖ୍ୟତଃ ଭାବରେ ଆମର ଯୋଉ ସ୍ଥିତି ରହୁଛି,
ଯୋଉଟାକି ତାର ଯୋଉ ରହୁଛି ମୁଖ୍ୟତଃ ଭାବରେ ଆମର ଯୋଉ ସ୍ଥିତି ରହୁଛି ବା 21ରେ ବର୍ତ୍ତମାନ ଯୋଉଟା ଅଛି ଲଘୁଚାପ କ୍ଷେତ୍ର ଅଛି, 22ରେ ଆସନ୍ତାକାଲି ଯୋଉ ରହୁଛି ସେ ଡିପ୍ରେସନରେ ପରିଣତ ହେବ, ଯୋଉଟାକି ରହୁଛି ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର। ତାପରେ 23 ତାରିଖ ବେଳକୁ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହେବ, ଯୋଉଟାକି ସକାଳ ସମୟ 23 ତାରିଖ। ତାପରେ ଯଦି ଦେଖିବା 23 ତାରିଖରେ ଯେଉଁ ଆମର ରହୁଛି, 24 ତାରିଖ ବେଳକୁ ଏହାର ଗତିର ଯେଉଁ ଦିଗ ରହୁଛି ସାମାନ୍ୟ ପରିବର୍ତ୍ତନ ହେବ। ଯେଉଁ ଦିଗ ପରିବର୍ତ୍ତନ ହେବ, ଯେଉଁଟାକି ଆମର ରହୁଛି ସାମାନ୍ୟ ଉତ୍ତର ଆଡ଼କୁ ରହିବ ଏବଂ ଉତ୍ତର ଆଡ଼େ ଯେଉଁଟାକି ଝଡ଼ ସୃଷ୍ଟି ହେବ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଯେତେବେଳେ, ସେତେବେଳକୁ ଆମର କ'ଣ ହୋଇଥାଏ ନା, ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁଟା ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏଇ ଯେଉଁ ଅଞ୍ଚଳ ରହୁଛି, ଏ ଅଞ୍ଚଳରେ ରହୁଥିବ ବାତ୍ୟାଟି ରହୁଥିବ ଏବଂ ତାର ଯେଉଁ ଗତି ରହୁଛି ଦିଗ ପରବର୍ତ୍ତୀ ସମୟରେ ତାହା ବଜାୟ ରହିବ ଏବଂ ଯେଉଁଟାକି ସାମାନ୍ୟ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଆମର ଯେଉଁଟା ରହୁଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। 25 ତାରିଖ ବେଳକୁ ଏ ଯେଉଁ ରହୁଛି ପଶ୍ଚିମବଙ୍ଗ ବାଂଲାଦେଶ, ଏଇ ଯେଉଁ ସମୟରେ ଆମର ଯଦି ଦେଖିବା ଓଡ଼ିଶାରୁ ପ୍ରଭାବ ଯେଉଁ ଆମର ରହୁଛି ମୁଖ୍ୟତଃ ଭାବରେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହୁଛି। କାରଣ ଓଡ଼ିଶା ଉପକୂଳ ଠାରୁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଘୂର୍ଣ୍ଣାୟମାନ ବଳ ରହିଥିବ, ଯେଉଁ ପବନ, ଯେଉଁ ବାଦଲ ଖଣ୍ଡ ଗୁଡ଼ିକ, ତାର ପ୍ରଭାବ ସାଧାରଣତଃ କ'ଣ ହେବ ନା, ଯେତେବେଳେ ଇଏ ଧୀରେ ଧୀରେ ଓଡ଼ିଶା ଉପକୂଳ ପାଖାପାଖି ଆସିବ, ସେତେବେଳେ ତା ସହିତ ଆଉଟର ବ୍ୟାଣ୍ଡର ଯେଉଁ ମେଘଖଣ୍ଡ ଗୁଡ଼ିକ ଥିବ ତା ପ୍ରଭାବରେ ଆମର ବର୍ଷାର ପ୍ରଭାବ ଯଦି ଲାଗି ରଖିବ, ତାର ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଦେଖିବା ଯଦି ଆମର 23 ତାରିଖରୁ ପ୍ରାୟ ଉପକୂଳ ଓଡ଼ିଶାରେ ଯେଉଁଟା 23 ତାରିଖ ଆର୍ଲି ଆୱାର୍ସ ବା ଭୋର ପରଠାରୁ, 24 ତାରିଖ ଭୋର ପରଠାରୁ ପ୍ରାୟ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେହିପରି ଆମେ ଯଦି ଦେଖିବା ତାପରେ ଯଦି 24 ତାରିଖକୁ ଯିବା, ଆମେ 24 ତାରିଖରେ ମୁଖ୍ୟ ଭାବରେ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମୁଖ୍ୟତଃ ଭାବରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ ପ୍ରାୟ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ହିଁ ପ୍ରଭାବିତ ହେବାର ସମ୍ଭାବନା ରହୁଛି 24 ତାରିଖ। 24 ତାରିଖ ଏବଂ 25 ତାରିଖ ଏଇ ଯେଉଁ 2 ଦିନ ରହୁଛି ସର୍ବାଧିକ ପ୍ରଭାବ ଏଇ ଯେଉଁ ବାତ୍ୟାର ରହୁଛି ତା ରହିବ ବୋଲି ଆମର ଅନୁମାନ କରାଯାଉଛି। ତାପରେ ଆପଣଙ୍କର ଯେଉଁଟା ରହୁଛି 25 ତାରିଖ ବେଳକୁ ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଯେଉଁ କିଛି ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ବର୍ତ୍ତମାନ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ବର୍ଷାଜନିତ ୱାର୍ଣ୍ଣିଂ ଆମେ ଯଦି ଦେଖିବା ମୁଖ୍ୟତଃ ଭାବରେ ଆମର ବର୍ଷାଜନିତ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି ଆମର 24 ତାରିଖ ଭୋର ପରଠାରୁ, ଯେଉଁଟାକି 23ରୁ 24 ତାରିଖ ସକାଳ ମଧ୍ୟରେ ସର୍ବାଧିକ ପ୍ରଭାବ ଭଦ୍ରକ, ତାପରେ ଆପଣଙ୍କର ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ 4 ଜିଲ୍ଲାରେ ଗୋଟେ ଦୁଇଟି 24 ତାରିଖ ପରଠାରୁ ସକାଳ 8:30 ପରେ ଯେଉଁ ବର୍ଷା ପ୍ରଭାବ ରହିବ ମୁଖ୍ୟତଃ ଭାବରେ ବାଲେଶ୍ୱର, ତାପରେ ଆପଣ ରହୁଛି ଭଦ୍ରକ
ଗୁଡ଼ିକରେ ଆମର ବର୍ଷାର ପ୍ରଭାବ 7ରୁ 20 ସେଣ୍ଟିମିଟର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରହିବ, ଯାହା ପ୍ରଭାବରେ ଆମର ବର୍ଷା ଯୋଉ ଅତି ପ୍ରବଳ ବର୍ଷା ରହୁଛି, ଯୋଉଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଦି
କରାଯାଇଛି ଏବଂ ତା ସହିତ ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଦି ଆମେ ଦେଖିବା, ଆମର ପାଖାପାଖି ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ରହୁଛି ବର୍ଷାର ପରିମାଣ ଯଦି ଦେଖିବା ମୁଖ୍ୟତଃ ଭାବରେ ମୟୂରଭଞ୍ଜ ରହୁଛି, ତା ସହିତ ଆମର ଯାଜପୁର ଏବଂ ଆମର ଖୋର୍ଦ୍ଧା, ପୁରୀ ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷା ରହିବ। ଏବଂ ତାପରେ ଯେଉଁଟା ଯେଉଁ 25 ତାରିଖ ପରେ ଯେଉଁ ବର୍ଷା ରହିବ ମୁଖ୍ୟତଃ ଭାବରେ ଆମର ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଯେଉଁ ଉତ୍ତର ମୁଖ୍ୟତଃ ଉତ୍ତର ଭାଗର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ରହିବ। ଏବଂ ଯେହେତୁ ଏ ବାତ୍ୟା ରହିବ ଏବଂ ଅବପାତ ପରଠାରୁ ପବନର ବେଗ ବୃଦ୍ଧି ହେବ, 22 ତାରିଖ ପରଠାରୁ ଗଭୀର ସମୁଦ୍ର ଯେଉଁଟାକି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳର ପବନ ବେଗ ଯଦି ଦେଖିବା ଆମର 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ଯେଉଁଟାକି ଆମର 22 ତାରିଖ ପରଠାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତାପରେ ଆମର 23 ତାରିଖରେ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ଅଞ୍ଚଳ ରହୁଛି, ମୁଖ୍ୟତଃ ଭାବରେ ଯଦି ଦେଖିବା ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁଟା ଓଡ଼ିଶା ଉପକୂଳ ପାଖାପାଖି 35ରୁ 45, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟା ଉପକୂଳ ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁଟା 24 ତାରିଖରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବ ଏବଂ ଆମର ଯେଉଁଟାକି 25 ତାରିଖରେ କିଛି ଜିଲ୍ଲାରେ ଘୂର୍ଣ୍ଣାୟମାନ ପବନ, ଯେଉଁଟାକି ଆମର ରହୁଛି ବାଲେଶ୍ୱର, ଭଦ୍ରକ, ତା ଛଡ଼ା ଜଗତସିଂହପୁର ଏବଂ ଏଇ ଯେଉଁ ତିନୋଟି ଜିଲ୍ଲା ରହୁଛି, ମୁଖ୍ୟତଃ ଭାବରେ ସେ ଜିଲ୍ଲାରେ ଘୂର୍ଣ୍ଣାୟମାନ ଯେଉଁ ପବନ ସହିତ ସାଧାରଣତଃ ଭାବରେ ବାତ୍ୟା ସହିତ ଜଡ଼ିତ ଥାଏ, ତା ଦ୍ୱାରା ପ୍ରଭାବିତ ହେବାର ରହୁଛି। 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ସମୁଦ୍ର ମଧ୍ୟରେ ଯେଉଁ ବାତ୍ୟା କଥା ଯଦି କହିବା, ସମୁଦ୍ର ମଧ୍ୟରେ ଆମର ବାତ୍ୟାର ସର୍ବାଧିକ ଯେଉଁ ତୀବ୍ରତା ରହୁଛି, ବର୍ତ୍ତମାନ ସୁଦ୍ଧା ଭୀଷଣ ବାତ୍ୟାର ତୀବ୍ରତା ରହିବ ଏବଂ ଯେଉଁଟାକି 25 ତାରିଖ ବେଳକୁ ସନ୍ଧ୍ୟା 5:30 ସୁଦ୍ଧା ଗୋଟେ ଭୀଷଣ ବାତ୍ୟାରେ ପରିଣତ ହେବ, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯେତେବେଳେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବ। ଆମେ ଯଦି ଦେଖିବା ଯେଉଁ ଚିତ୍ର ମାଧ୍ୟମରେ ଯେଉଁଟା ଆମର ସୂଚନା ଜାରି କରାଯାଇଛି, 25 ତାରିଖ ପରେ ଯେତେବେଳେ ଧୀରେ ଧୀରେ ଓଡ଼ିଶା ଉପକୂଳ ପାଖାପାଖି ସବୁଠାରୁ ଯେଉଁଟା ରହିବ 25 ତାରିଖ 5:30ରୁ, ଆପଣ 25 ତାରିଖ ସକାଳୁ ସମୟରେ 5:30ରୁ ସନ୍ଧ୍ୟା 5:30 ସମୟରେ ସବୁଠାରୁ ଅଧିକ ନିକଟତର ହେବାର ସମ୍ଭାବନା ରହୁଛି। ଏହି ସମୟରେ ହିଁ ଆମେ ଅନୁମାନ କରାଯାଉଛି ସର୍ବାଧିକ ପ୍ରଭାବ ରହିବ, ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ଏହି ପକେଟରେ ବର୍ଷାର ପ୍ରଭାବ ମଧ୍ୟ ଲାଗି ରହିବାର ସମ୍ଭାବନା ରହୁଛି। ଆଉ ଯଦି ପବନ କଥା କହିବା, ପବନର ବେଗ ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ କିଛି ଅଞ୍ଚଳ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି ଆପଣଙ୍କର ଗଞ୍ଜାମ, ଯେଉଁ ଜଗତସିଂହପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଅଞ୍ଚଳରେ ଘୂର୍ଣ୍ଣାୟମାନ ପବନର ମଧ୍ୟ ପ୍ରଭାବ ରହିବ। ତେଣୁ 23 ତାରିଖରୁ 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି ଏହି ସମୟରେ ସମୁଦ୍ର ମଧ୍ୟକୁ ଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।